ଅଲରେଡ଼ି ମୋ ଚିକେନ ରେଡ଼ି, ଦେଖନ୍ତୁ କେତେ ସୁନ୍ଦର ହେଇଛି। ହ୍ୟାଲୋ ଭାଇ ସାଙ୍ଗ, ନମସ୍ତେ। ଭଲ ତା ସମସ୍ତେ? ମୁଁ ବି ଭଲ ଅଛି। ଜୟ ଜଗନ୍ନାଥ, ଶୁଭ ସକାଳ। ଅଲରେଡ଼ି ତ ଆମ ଗାଦିନା ପଳେଇ ଆସିଲା ମହାନଦୀରେ। ଆଉ ଯୋଉ ପାର୍କିଂ ସେ ପାର୍କିଂ ଛିଡ଼ା ହେଇଯାଉ। ଦେଖୁଛ ଗାଡ଼ି ଯୋଉ ଜାଗା ସେ ଜାଗା ଛିଡ଼ା ହେଇଯିବି। ତ ସେ ଭାଇ ବି ପହଞ୍ଚି ଯାଇଛି କାଲି। ତ କିଛି ତ ପ୍ରୋଗ୍ରାମ ନାହିଁ, ତ ଯିବା ଅଫିସ ଆଡ଼େ, ସିଆଡ଼େ ନାସ୍ତା ଫାସ୍ତା କରିବା, ପଳେଇ ଆସିବା। ତ ଏକଲା ଅଛୁ ତ କିଛି ପ୍ରୋଗ୍ରାମ ବନଉନଥିଲୁ, ଖାନା ପିନା କିଛି ବନଉନଥିଲୁ। ତାପରେ ଭାଇ ତ କିଛି ଆଇଁଷ ଖାଆନ୍ତିନି ବୋଲେ ତ ତାଙ୍କ ସାଙ୍ଗେ ବି କିଛି ଯୋଡ଼ି ପଡ଼ୁନି। ତ ଦେଖାଯାଉ ଆଉ କ'ଣ ହେଉଛି। ଯଦି ଆଉ କିଏ ଯଦି ଆସୁଛି ତ ଭଲ କଥା, ନହେଲେ ଆଜି ଯଦି ଲୋଡ଼ି ଫୋଡ଼ି କିଛି ପ୍ରୋଗ୍ରାମ ନାହିଁ, ତ ଦେଖିବା କ'ଣ ଟିକେ ବନେଇବା ଆଉ। ତ ସାଙ୍ଗମାନେ, ତ ନାସ୍ତା ହେଇଗଲା। ନାସ୍ତା ତ ବଢ଼ିଆ ଥିଲା, ହେଲେ ତା ଯୋଉ ଚଣା ଟିକେ ପାଣି ପାଣି ଥିଲା, ତ ଫିର ବି ଚଳିଯିବ, ଯେହେତୁ ଆମେ ତ ରେଗୁଲାର ହୋଟେଲ ଖାଇବା ଲୋକ, ଚଳେଇଦେବା ଆଉ। ତ ଚାଲୁ ଆମେ ଅଫିସକି। ଅଫିସରେ ଆଜି କିଛି ପ୍ରୋଗ୍ରାମ ହେଉଛି କି ନାହିଁ କିଏ କହିବ। ଅଲରେଡ଼ି ଟାଇମ୍ ବି ହେଇଗଲାଣି 10ଟା, ତ ଅଫିସ ଗଲେ ଜଣାପଡ଼ିବ। ତ ଚାଲନ୍ତୁ ଅଫିସ। ମୁଁ ପହଞ୍ଚିଗଲି ଅଫିସ।
ଯୋଉ ବସିବା ଲୋକ ସିଏ ନାହିଁ। ସିଏ ଆସିଲେ ନହେଲେ ସିଏ ପାଇଯିବେ।
ସାଙ୍ଗମାନେ, ଅଲରେଡ଼ି ଆଜି ବି ମୋ ଗାଡ଼ି ଲୋଡ଼ିଂ ହେଇପାରିଲା ନାହିଁ। ଆଉ ମୋ ଗାଡ଼ି ମାନେ ବହୁତ ଗାଡ଼ି ଅଛନ୍ତି ଯୋଉଟାକି ଲୋଡ଼ିଂ ହେଇନାଇଁ ପାରବା, ଯୋଉଟାକି ଶନିବାର ଛୁଟି ପଡ଼ିଗଲା, ରବିବାର ଛୁଟି ପଡ଼ିଲା, ଦୀପାବଳି, ତାପରେ କାଲି ସୋମବାର ଥିଲା, ସେ ବି କ'ଣ ଦୀପାବଳି ତା ବି ମାଲ ନାହିଁ। ତ ଆଜି ମଙ୍ଗଳବାର ପଡ଼ିଲା, ଆଜି ବି ମାଲ ନାହିଁ। ତ ଏଇ ଯେହେତୁ ପାଖେ ବସୁଛି ଆମକୁ ମୋତେ ବି ବୋରିଂ ଲାଗିଗଲା ନା, କାହିଁକି ଆମ ଗାଡ଼ି ରନିଂ ଗଲେ ଆମକୁ ଭଲ ଲାଗେ, ଗାଡ଼ି ଗୋଟେ ଜାଗା ଛିଡ଼ା ହେଇଗଲେ ଆମକୁ ବି ବୋରିଂ ଲାଗିଯାଏ। ତ ଏଇଠୁ ଗାଡ଼ିରେ ଆସ, ଗାଧ ପାଧ, ଯାଅ ଅଫିସରେ ବସ, ନାସ୍ତା କର, ଖାଅ। ତ ମାନେ ଗୋଟେ ଦିନ ନା ଏମିତି ନା କଟିଗଲା। ତ ଆଜି ବି କିଛି ହେଇପାରିଲାନି। ଯଦି କାଲିକି ଯଦି ହବ ତ ଭଲ କଥା, ନହେଲେ ବି କିଛି ଗ୍ୟାରେଣ୍ଟି ନାହିଁ। ତ ଦେଖାଯାଉ କ'ଣ ହଉଛି। ତ ସାଙ୍ଗମାନେ ଦେଖନ୍ତୁ, ମୋ ଗାଡ଼ି ମାନେ ଦେଖନ୍ତୁ, ମାନେ ପାର୍କ ଯୋଉଦିନ ଆସିଥିଲି ମୋ ନେକ୍ସଟ ଭିଡ଼ିଓ ଦେଖିଥିବେ ଯେମିତି ଗାଡ଼ି ଛିଡ଼ା ହେଇଛନ୍ତି, ଆଜି ସେମିତି ହିଁ ଗାଡ଼ି ଛିଡ଼ା ହେଇଛନ୍ତି। ଦୁନିଆ ଯାକ ଗାଡ଼ି ଛିଡ଼ା ହେଇଛନ୍ତି, ମାନେ ଶୁଦ୍ଧ ପୁରା ଲାଷ୍ଟ ଗେଟ୍ରୁ ଆସୁଛି। ଜୁମ୍ କରିନା ଦେଖେଇଲେ ଦେଖନ୍ତୁ, ପୁରା ଟୋଟାଲ ଗାଡ଼ି ଆସୁଛନ୍ତି, ଏମିତି ହିଁ ଗାଡ଼ି ଛିଡ଼ା ହେଇଛନ୍ତି। ନା କାହା ଗାଡ଼ି ଲୋଡ଼ ହେଇପାରୁଛି ନା କୁଆଡ଼େ କିଛି ପ୍ରୋଗ୍ରାମ ହେଉଛି। ଯୋଉଟାକି ଏଇ ଗାଡ଼ି ଚାରିଟା ଦେଖୁଛନ୍ତି, ଏ ଚାରିଟା ଗାଡ଼ି ମୋ ଆଗରୁ ଆସୁଛନ୍ତି। ଯାଇ ଗଲା ବୁଧବାର, ମାନେ କାଲିକି 8 ଦିନ ହେଇଯିବ, ମାନେ ଛିଡ଼ା ହେଇଛନ୍ତି ବି। ଆଉ ଦେଖୁଥିବେ ରାସ୍ତାରେ ବି ଗାଡ଼ି ଦରାଦର ଚାଲିଛନ୍ତି। ରାସ୍ତା ଅଲରେଡ଼ି ମାର୍କେଟ ଖୋଲିଗଲା ନା, ଫିର ବି ଆମ ଏପଟେ କଟକ ସାଇଡ଼ରେ ମାଲ ନାହିଁ ବୋଲେ ଛିଡ଼ା ହେଇଯିବ ଆଉ। ସବୁ ଚାରି ତ ଗାଡ଼ି ହିଁ ଗାଡ଼ି, ମାନେ ବହୁତ ଗାଡ଼ି ଛିଡ଼ା ହେଇଛନ୍ତି, ମାଲ ଲୋଡ଼ିଂ ନାହିଁ କି ପ୍ରୋଗ୍ରାମ ନାହିଁ। ତାପରେ ଯୋଉ ଗୋଟେ ଗୋଟେ ମାଲ ବାହାରୁଛି, ଏଇ ଗାଡ଼ି ଆମକୁ ମାର୍କେଟ କରୁଛନ୍ତି। ଏଇ ଯୋଉ ଅଛନ୍ତି 1109, 2211, ଏ 1215, ସେମାନେ ଆମକୁ ଫେର ଡାଉନ୍ କରୁଛନ୍ତି, ସେମାନେ ପଳାଉଛନ୍ତି। ତ ସାଙ୍ଗମାନେ, ଅଲରେଡ଼ି ପହଞ୍ଚିଗଲେ ଆମ ଫଗୁ ଭାଇ। ଯାଉ ଏଠିକା ମୁଇଁ ଥିଲି, ଏକା ସାଙ୍ଗେ ଆସିଥିଲୁ, ତାଙ୍କ ଗାଡ଼ି ଆଜି ଯାଇନା ଖାଲି ହେଲା। ତ ଯାହା ଖୁସି ଲାଗିଲା, ଯେହେତୁ ମୁଁ ଏକଲା ଥିଲି, ବୋରିଂ ଯାଉଥିଲି। ଆଉ ମୋ ଏଇ ଯେ ଛୋଟ ବାନାକ ପଳେଇ ଆସିଲା। ତ ଚାଲନ୍ତୁ, ଗୋଟେ ଖୁସି ଆଉ। ତ ଯିବା, ସାମାନ ଫାମାନ ଆଣିବା, ଆଜି ରୋଷେଇ ହବ ଆଉ।
ଟ୍ରାନ୍ସପୋର୍ଟ ମନ୍ଦିର ସାଇଡ୍।
ତ ସାଙ୍ଗମାନେ, ଅଲରେଡ଼ି ସନ୍ଧ୍ୟା ହେଇଗଲା, ଆମେ ବାହାରିଲୁ ଚା ପିଇବା ପାଇଁ। ତ ଚାଲୁ ଚା ପିଇବୁ, ସିଆଡ଼ୁ ସାମାନ ଫାମାନ ଧରି ଆସିବୁ, ଯେହେତୁ ଆଜି ରୋଷେଇ ହେବ। ହଉ ଭାଇ, ରୋଷେଇ ହେବ ତ? ହଉ ଭାଇ, ରୋଷେଇ ବନେଇବା ତ? ତ ଯାହା ହଉ, ତ ଚାଲ ଆମେ ସାମାନ ନେଇ ସିଆଡ଼ୁ ଚା ପିନା ରୋଷେଇ କରିବା ଲାଗି ସାମାନ ଧରି ପଳେଇ ଆସିବୁ। ଅଲରେଡ଼ି ବି ସନ୍ଧ୍ୟା ହେଇଗଲା, କିଛି ତ ମାଲ ପ୍ରୋଗ୍ରାମ ନାହିଁ। ଦେବ ଆମକୁ ଚାହା ଚାରିଟା। ଦିଅ ଦିଅ ଭାଇ, ଭାଇ ଦେବିରା ତ ଖରାପ ନ ଭାବ। ନିଅ ଚା ନାଇଁ କି ତମେ? ଆଁ। ତ ସାଙ୍ଗମାନେ, ଅଲରେଡ଼ି ଆମ ଚିକେନ ଲାଗି ରେଡ଼ି, ଆଜି ରୋଷେଇ ହେଉଛି। ତ କଣ 3-4 ଦିନ ଆମେ ରୋଷେଇ କରୁନଥିଲି, ଆଜି ରୋଷେଇ କରିବା ଲାଗି ପୁରା ତୟାର। ତ ଚାଲନ୍ତୁ ବନେଇବା ଚିକେନ। ତ ଦେଖନ୍ତୁ, ଅଲରେଡ଼ି ଆମ ଚିକେନ ଧୁଆ ହେଇନା ପୁରା ରେଡ଼ି। ଏଠି ପିଆଜ, ଅଦା ରସୁଣ ବି ରେଡ଼ି। ତ ଚାଲନ୍ତୁ ସାଙ୍ଗମାନେ, ବନେଇବା ଚିକେନ। ତ ସାଙ୍ଗ ଦେଖନ୍ତୁ, ଆମ ଅଲରେଡ଼ି ତେଲ ଗରମ ହେଇଗଲା। ଏବେ ଦେଇଦେବା ପିଆଜ। ପିଆଜକୁ ଲାଲ ହେବା ପାଇଁ ଛାଡ଼ିଦେବା। ଅଲରେଡ଼ି ଦେଖନ୍ତୁ, ଆମ ପିଆଜ ପୁରା ଲାଲ ହେଇଗଲା। ଏବେ ଦେଇଦେବା ଆମ ଅଦା ରସୁଣ, ଯୋଉଟାକି କୁଟା ଚାଲିଛି। ଆକୁ ଟିକେ ଭଲ ଭାବେ ଭାଜିଦେବା। ତ ସାଙ୍ଗମାନେ, ଅଲରେଡ଼ି ଆମ ଦେଇଦେବା ଲୁଣ, ଯେହେତୁ ଅଦା ରସୁଣ ଦିଆ ସରିଛି। କାହିଁ ଲୁଣ ଦେଲା ପରେ ଆଉ ତଳି ଲାଗିବନି। ଆମ ସବୁ ମସଲା ହେଇଗଲା। କ'ଣ ଚିକେନ?
ମସଲା ଚିକେନଟା ବହୁତ ଭଲ ହବ ନାଇଁ? ଚିକେନ ଭଲ ଲାଗିବ।
ବାସ୍, ହଳଦୀ ଦେ।
ଧନିଆ ପାଉଡର।
ଦେ। ବାସ୍।
ମିର୍ଚା ପାଉଡର।
ଦେ, ହଳଦୀ ଦେ। ବାସ୍, ଖାଲି। ତ ସାଙ୍ଗମାନେ, ଅଲରେଡ଼ି ଆମ ସବୁ ମସଲା ପଳେଇ ଆଇଲା। ହଁ, ଦେଖନ୍ତୁ, ଅଲରେଡ଼ି ମୁଁ ଟମାଟୋ ଦେଇ ସାରିଲି ନା, ତ ମସଲା ପୁରା ରେଡ଼ି। ଏବେ ଚିକେନ ଦେବା। ତ ସାଙ୍ଗ ଦେଖନ୍ତୁ, ମସଲା ପୁରା ରେଡ଼ି। ଏବେ ହେଲା ଆମ ଚିକେନ। ଚିକେନକୁ ଭଲ ଭାବେ ପୁରା ମସଲା ସିଝିବା ଭଳି। ନା, ପାଣି ଦେନି। ତ ମସଲାକୁ ସିଝିବା ପାଇଁ ଛାଡ଼ିଦେବା ଭଲ ଭାବେ ସେ। ହଁ, ଚିକେନ କଷା ହେଇଗଲା। ମୁଁ ହାଲକା ପାଣି ଦେଇଦେଲି, ଯେହେତୁ ଆମେ ତିନି ଜଣ ଅଛୁ। ସାଙ୍ଗମାନେ, ଅଲରେଡ଼ି ମୋ ଚିକେନ ରେଡ଼ି। ଦେଖନ୍ତୁ କେତେ ସୁନ୍ଦର ହେଇଛି।
ଟେଷ୍ଟି ଟେଷ୍ଟି ହେଇଥିବ ଯେତିକି ଆଶା ମୋର। ତ ସାଙ୍ଗମାନେ ଦେଖନ୍ତୁ, ମୋ ଖାଇବାରେ ଆଜି ସେ ଚିକେନକୁ ଆଉ ଚିକେନ ଆଉ ଭାତ ଅଛି। ତ ଚିକେନଟା କେମିତି ହେଇଛି ଦେଖନ୍ତୁ, ବଢିଆ ହେଇଛି। ତ ଯିବା ଖାଇଦେବା ଅଛି। ତ ସାଙ୍ଗମାନେ, ମୋ ଖାଇବା ସରିଗଲା। ତ କିଛି ପ୍ରୋଗ୍ରାମ ମିଳିନି, ତ ଆଜି ହିଁ ଜଗତପୁର ପାର୍କିଂ ଫେର ରହିବାକୁ ପଡ଼ିବ। ତ ଭିଡ଼ିଓଟା ଏଇଟା ଶେଷ କଲି, ରହିଲି, ବାଏ, ଗୁଡ୍ ନାଇଟ୍, ଜୟ ଜଗନ୍ନାଥ। ଭିଡ଼ିଓଟା ଦେଖୁଥାନ୍ତୁ, ଭଲ ଲାଗିଲେ କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରନ୍ତୁ। ରହିଲି, ବାଏ, ଗୁଡ୍ ନାଇଟ୍।